ସ୍ୱାଗତ କରୁଛି ପିଲାମାନେ ଆଜିର ଏକ ନୂଆ ଭିଡ଼ିଓକୁ। ଏ ଭିଡ଼ିଓରେ ଆଜି ଆମେ ଜଗନ୍ନାଥ ଦାସଙ୍କ ସମ୍ପର୍କରେ ଆଲୋଚନା କରିବା। ଆମର ଯେଉଁ ପଢ଼ୁଥିଲେ ଆମେ ୟୁନିଟ୍ 3, ସେଥିରେ କ'ଣ ଦେଇଥିଲା? ବଳରାମ ଦାସଙ୍କ ସମ୍ପର୍କରେ ଆଲୋଚନା କରିବା ପାଇଁ ଦେଇଥିଲା, ଆଉ କ'ଣ ଜଗନ୍ନାଥ ଦାସଙ୍କ ବିଷୟରେ ଜାଣିବା ପାଇଁ ଦେଇଥିଲା। ତ ଆମେ ବଳରାମ ଦାସଙ୍କ ସମ୍ପର୍କରେ ତ ସବିଶେଷ ଆଲୋଚନା କରିସାରିଛେ, ତାଙ୍କର ଜନ୍ମସ୍ଥାନ, ତାଙ୍କର ପିତାମାତାଙ୍କ ସମ୍ପର୍କରେ ଏବଂ ସେ ଯେଉଁ ରଚନାବଳୀ ଗୁଡ଼ିକ ରଚନା କରିଥିଲେ ସେସବୁ ସମ୍ପର୍କରେ ଆମେ ଆଲୋଚନା କରିସାରିଛେ। ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା ପଞ୍ଚସଖା ଯୁଗର ଆଉ ଜଣେ ବିଶିଷ୍ଟ କବି ଯିଏକି ଜଗନ୍ନାଥ ଦାସ, ତାଙ୍କ ବିଷୟରେ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ପୁରୀ ସହରର ଅନତି ଦୂରରେ କପିଳେଶ୍ୱରପୁର ଶାସନରେ ଭକ୍ତିପୂର୍ଣ୍ଣ ଅତିବଡ଼ି ଜଗନ୍ନାଥ ଦାସ ଗୋସ୍ୱାମୀ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଭଗବାନ ଦାସ ଓ ମାତାଙ୍କ ନାମ ପଦ୍ମାବତୀ। ତ ଜଗନ୍ନାଥ ଦାସ କେଉଁଠି ଜନ୍ମଗ୍ରହଣ କରିଥିଲେ? ପୁରୀ ସହରର କପିଳେଶ୍ୱରପୁର ଶାସନରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତାଙ୍କ ନାମ କ'ଣ ଥିଲା? ଭଗବାନ ଦାସ ଏବଂ ମାତାଙ୍କ ନାମ ଥିଲା କ'ଣ? ପଦ୍ମାବତୀ। ତାଙ୍କ ଜନ୍ମକାଳ ସମ୍ବନ୍ଧରେ ସଠିକ୍ ବିବରଣୀ ମିଳେ ନାହିଁ। ଅଚ୍ୟୁତାନନ୍ଦଙ୍କ ଉଦୟ କାହାଣୀ ଅନୁସାରେ ସେ 1486-87 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ। ମହାମହୋପାଧ୍ୟାୟ ସଦାଶିବ ମିଶ୍ରଙ୍କ ଅତିବଡ଼ି ଜଗନ୍ନାଥ ଦାସ ଗୋସ୍ୱାମୀ ଗ୍ରନ୍ଥ ଅନୁସାରେ ତାଙ୍କ ଜନ୍ମକାଳ 1490 ଖ୍ରୀଷ୍ଟାବ୍ଦ। ଦିବାକର ଦାସଙ୍କ ଜଗନ୍ନାଥ ଚରିତାମୃତରୁ ଜଣାଯାଏ ଯେ ଶ୍ରୀ ଚୈତନ୍ୟଙ୍କ ସହିତ ସାକ୍ଷାତ ହେବା ସମୟରେ ଶ୍ରୀ ଜଗନ୍ନାଥଙ୍କ ବୟସ ଥିଲା 18 ବର୍ଷ। ଶ୍ରୀ ଚୈତନ୍ୟ 1510 ଖ୍ରୀଷ୍ଟାବ୍ଦରେ ଓଡ଼ିଶାକୁ ଆସିଥିବାରୁ ଏହି ସମୟରେ ଜଗନ୍ନାଥ ଦାସଙ୍କ ସହିତ ତାଙ୍କର ସାକ୍ଷାତ ହୋଇଥିବାରୁ ଜଗନ୍ନାଥ ଦାସଙ୍କ ଜନ୍ମକାଳ 1492 ଖ୍ରୀଷ୍ଟାବ୍ଦ ବୋଲି ନିର୍ଣ୍ଣିତ ହୁଏ। ମାତ୍ର ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ ଶ୍ରୀଚୈତନ୍ୟଙ୍କ ଓଡ଼ିଶା ଆଗମନ କାଳ 1505 ଖ୍ରୀଷ୍ଟାବ୍ଦ ବୋଲି ଗ୍ରହଣ କରି ଏବଂ ଏଥିରୁ 18 ବର୍ଷ ବିୟୋଗ କରି ଜଗନ୍ନାଥ ଦାସଙ୍କ ଜନ୍ମ ସମୟ ନିରୂପଣ କରିଛନ୍ତି 1486ରୁ 87 ଖ୍ରୀଷ୍ଟାବ୍ଦ ମଧ୍ୟରେ। ଏହା ଅଚ୍ୟୁତାନନ୍ଦଙ୍କ ଉଦୟ କାହାଣୀ ସହ ସାମ୍ୟ ରକ୍ଷା କରେ। ତ ଜଗନ୍ନାଥ ଦାସଙ୍କର ଜନ୍ମ ସମ୍ବନ୍ଧରେ ସେମିତି କିଛି ବିଶେଷ ତଥ୍ୟ ନାହିଁ ବା ସଠିକ୍ ବିବରଣୀ ମିଳେ ନାହିଁ। ଅଚ୍ୟୁତାନନ୍ଦ ଦାସ ଯେଉଁ ରଚନା କରିଛନ୍ତି ଉଦୟ କାହାଣୀ, ସେଇ ଗ୍ରନ୍ଥ ଅନୁସାରେ ଜଗନ୍ନାଥ ଦାସଙ୍କର ଜନ୍ମ କେବେ? 1486ରୁ 1487 ଖ୍ରୀଷ୍ଟାବ୍ଦ ମଧ୍ୟରେ। କିନ୍ତୁ ମହାମହୋପାଧ୍ୟାୟ ସଦାଶିବ ମିଶ୍ର ତାଙ୍କର ରଚିତ ଅତିବଡ଼ି ଜଗନ୍ନାଥ ଦାସ ଗୋସ୍ୱାମୀ ଗ୍ରନ୍ଥରେ କ'ଣ କହିଲେ ଯେ ଜଗନ୍ନାଥ ଦାସଙ୍କର ଜନ୍ମ ହେଉଛି 1490 ଖ୍ରୀଷ୍ଟାବ୍ଦ। ତାପରେ ଦିବାକର ଦାସ ଯେଉଁ ରଚନା କରିଥିଲେ ଜଗନ୍ନାଥ ଚରିତାମୃତ, ସେଥିରୁ ଜଣାଯାଏ ଯେ ଶ୍ରୀ ଚୈତନ୍ୟଙ୍କ ସହିତ ଯେତେବେଳେ ଜଗନ୍ନାଥ ଦାସ ତାଙ୍କ ସହିତ ସାକ୍ଷାତ କରିଥିଲେ, ସେତେବେଳେ ଜଗନ୍ନାଥ ଦାସଙ୍କ ବୟସ ଥିଲା କେତେ? 18 ବର୍ଷ। ତ ଶ୍ରୀ ଚୈତନ୍ୟ 1510 ଖ୍ରୀଷ୍ଟାବ୍ଦରେ ଓଡ଼ିଶାକୁ ଆଗମନ କରିଥିଲେ, ହଁ ନା ନାଇଁ? ଏବଂ ଏହି ସମୟରେ ଜଗନ୍ନାଥ ଦାସଙ୍କ ସହିତ ତାଙ୍କର ସାକ୍ଷାତ ହୋଇଥିବାରୁ ଜଗନ୍ନାଥ ଦାସଙ୍କ ଜନ୍ମକାଳ 1492 ଖ୍ରୀଷ୍ଟାବ୍ଦ ବୋଲି ନିର୍ଣ୍ଣିତ ହୁଏ। ତ 1510ରୁ ଆମେ ଯଦି 18 କାଟିଦେବା କେତେ ହେବ? 1492। ତ ଜଗନ୍ନାଥ ଦାସଙ୍କର ଜନ୍ମ 1492 ଖ୍ରୀଷ୍ଟାବ୍ଦ ବୋଲି ନିର୍ଣ୍ଣୟ କରାଗଲା। ତାପରେ ମାତ୍ର ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ ସେ କ'ଣ କହିଲେ ଯେ ଶ୍ରୀ ଚୈତନ୍ୟଙ୍କ ଓଡ଼ିଶା ଆଗମନ କାଳ ହେଉଛି 1505 ଖ୍ରୀଷ୍ଟାବ୍ଦ ବୋଲି ସେ ଗ୍ରହଣ କଲେ ଏବଂ ସେଥିରୁ ସେ 18 ବର୍ଷ ବିୟୋଗ କରି ଜଗନ୍ନାଥ ଦାସଙ୍କ ଜନ୍ମ ସମୟ ନିରୂପଣ କଲେ କେବେ? 1486ରୁ 1487 ଖ୍ରୀଷ୍ଟାବ୍ଦ ମଧ୍ୟରେ, ଯେଉଁଟାକି ଅଚ୍ୟୁତାନନ୍ଦ ଦାସଙ୍କ ଉଦୟ କାହାଣୀ ଅନୁସାରେ କ'ଣ ସମାନ ରହିଲା। ଜଗନ୍ନାଥ ଦାସଙ୍କ ଅଗାଧ ପାଣ୍ଡିତ୍ୟ ଭକ୍ତିମତାରେ ମୁଗ୍ଧ ହୋଇ ତାଙ୍କୁ ଅତିବଡ଼ି ଉପାଧିରେ ଭୂଷିତ କରିଥିଲେ। ତାଙ୍କ ଶିଷ୍ୟଗଣ ପରବର୍ତ୍ତୀ କାଳରେ ଅତିବଡ଼ି ସମ୍ପ୍ରଦାୟର ବୈଷ୍ଣବ ଭାବେ ପରିଚିତ ହେଲେ। ସରି ପିଲାମାନେ, ମୁଁ ଏଠି ଛାଡ଼ି ଦେଇଛି ଯେ ତାଙ୍କୁ କିଏ ଅତିବଡ଼ି ଉପାଧି ଦେଇଥିଲେ? ଶ୍ରୀ ଚୈତନ୍ୟ। ଠିକ୍ ଅଛି। ଜଗନ୍ନାଥ ଦାସଙ୍କ ଅଗାଧ ପାଣ୍ଡିତ୍ୟ ଏବଂ ଭକ୍ତିମତାର ଯେତେବେଳେ ସେ କ'ଣ ଶ୍ରୀ ଚୈତନ୍ୟଙ୍କ ସହିତ ଦେଖା କଲେ, ତାଙ୍କ ସହିତ ତାଙ୍କର କ'ଣ ବନ୍ଧୁତା ସ୍ଥାପନ ହେଲା ଏବଂ ସେ ଶ୍ରୀ ଚୈତନ୍ୟ ତାଙ୍କର ଅଗାଧ ପାଣ୍ଡିତ୍ୟ ଏବଂ ଭକ୍ତିମତାରେ ମୁଗ୍ଧ ହୋଇ ତାଙ୍କୁ କେଉଁ ଉପାଧି ପ୍ରଦାନ କରିଥିଲେ? ଅତିବଡ଼ି ଉପାଧି ପ୍ରଦାନ କରିଥିଲେ। ତ ପରୀକ୍ଷାରେ ମଧ୍ୟ କ୍ୱେଶ୍ଚିନ୍ ଆସିପାରେ ଯେ ଜଗନ୍ନାଥ ଦାସଙ୍କୁ କିଏ ଅତିବଡ଼ି ଉପାଧି ପ୍ରଦାନ କରିଥିଲେ? କିଏ? ଶ୍ରୀ ଚୈତନ୍ୟ। ତାପରେ ତାଙ୍କ ପରବର୍ତ୍ତୀ ସମୟରେ କ'ଣ ହେଲା? ତାଙ୍କର ଜଗନ୍ନାଥ ଦାସଙ୍କର ଯେଉଁ ଶିଷ୍ୟମାନେ ରହିଲେ, ସେମାନେ ଅତିବଡ଼ି ସମ୍ପ୍ରଦାୟର ବୈଷ୍ଣବ ଭାବରେ ପରିଚିତ ହୋଇଥିଲେ। ଜଗନ୍ନାଥ ଦାସଙ୍କ ସମ୍ପର୍କରେ ଜାଣିଲେ। ବର୍ତ୍ତମାନ ଆମେ ଜଗନ୍ନାଥ ଦାସଙ୍କ ରଚନାବଳୀ ସମ୍ପର୍କରେ ଜାଣିବା। ଜଗନ୍ନାଥ ଦାସ ଥିଲେ ଅସାଧାରଣ ପ୍ରତିଭାଶାଳୀ। ସେ ଅନେକ ଗ୍ରନ୍ଥର ରଚୟିତା। ସେଗୁଡ଼ିକ ମଧ୍ୟରୁ କେତେକ ପ୍ରକାଶିତ ଓ କେତେକ ଅପ୍ରକାଶିତ। ଅପ୍ରକାଶିତ ରଚନାବଳୀ ପ୍ରକାଶିତ ରଚନାବଳୀ ଠାରୁ ସଂଖ୍ୟାରେ ଅଧିକ ବୋଲି ମନେହୁଏ। ସଂସ୍କୃତ, ଓଡ଼ିଆ, ବଙ୍ଗଳା ଓ ବ୍ରଜବୁଲି ଭାଷାର ରଚନାବଳୀ ତାଙ୍କ ନାମରେ ମିଳେ।
ପଞ୍ଚସଖା ଯୁଗରେ ଜଣେ ଅସାଧାରଣ ପ୍ରତିଭାର ଅଧିକାରୀ ଥିଲେ କିଏ? ଜଗନ୍ନାଥ ଦାସ। ବଳରାମ ଦାସ ଯେଭଳି ଭାବରେ ଜଣେ ପ୍ରତିଷ୍ଠିତ କବି ବା ଲେଖକ ଥିଲେ ପଞ୍ଚସଖା ଯୁଗରେ, ସେଭଳି ଜଗନ୍ନାଥ ଦାସ ମଧ୍ୟ ଜଣେ ପ୍ରତିଷ୍ଠିତ କବି ଥିଲେ ଏବଂ ସେ ବହୁତ ଗୁଡ଼ିଏ, ଅନେକ ଗୁଡ଼ିଏ ସେ ଗ୍ରନ୍ଥ ରଚନା କରିଛନ୍ତି। ସେଗୁଡ଼ିକ ମଧ୍ୟରୁ କେତେ କେତେ ଗୋଟିଏ ଗ୍ରନ୍ଥ ପ୍ରକାଶ ପାଇଛି ଆଉ କେତେ ଗୁଡ଼ିଏ ଗ୍ରନ୍ଥ କ'ଣ ପ୍ରକାଶ ପାଇପାରି ନାହିଁ। କିନ୍ତୁ ଅପ୍ରକାଶିତ ଗ୍ରନ୍ଥର ଅପେକ୍ଷା ତାଙ୍କର ପ୍ରକାଶିତ ଗ୍ରନ୍ଥର ସଂଖ୍ୟା ବହୁତ କମ୍ ବା ପ୍ରକାଶିତ ଗ୍ରନ୍ଥ ତାଙ୍କର ବହୁତ କମ୍ ସଂଖ୍ୟାରେ ପ୍ରକାଶ ପାଇଛି ଏବଂ ଅନେକ ଗୁଡ଼ିଏ ତାଙ୍କର ଗ୍ରନ୍ଥ ବର୍ତ୍ତମାନ ମଧ୍ୟ ଲୋକଲୋଚନକୁ ଆସିପାରି ନାହିଁ। ସେ କେଉଁ କେଉଁ ଭାଷାରେ ତାଙ୍କର ମାନେ ରଚନା କରିଛନ୍ତି? ସଂସ୍କୃତ ଭାଷାରେ, ଓଡ଼ିଆ ଭାଷାରେ, ବଙ୍ଗଳା ଭାଷାରେ ଏବଂ ବ୍ରଜବୁଲି ଭାଷାରେ। ଏହି ଚାରୋଟି ଭାଷାରେ ସେ ତାଙ୍କର ଗ୍ରନ୍ଥ ଗୁଡ଼ିକ ସବୁ ରଚନା କରିଛନ୍ତି। ପ୍ରଥମେ ଦେଖିବା ସଂସ୍କୃତ ଭାଷାରେ ସେ କ'ଣ କ'ଣ ରଚନା କରିଛନ୍ତି। ଶ୍ରୀକୃଷ୍ଣ ଭକ୍ତି କଳ୍ପଲତା, ଶ୍ରୀକୃଷ୍ଣ ଭକ୍ତି କଳ୍ପଲତା ଫଳମ, ନିତ୍ୟ ଗୁପ୍ତମାଳା ବା ଆମେ ତାକୁ ନିତ୍ୟ ଚିନ୍ତାମଣି ବୋଲି କହିପାରିବା, ଉପାସନା ଶତକମ୍, ନୀଳାଦ୍ରି ଶତକମ୍, ଏଇଗୁଡ଼ିକ ସବୁ ସେ କ'ଣ ସଂସ୍କୃତ ଭାଷାରେ ରଚନା କରିଛନ୍ତି। ସେ ଓଡ଼ିଆ ଭାଷାରେ ମଧ୍ୟ କିଛି ଗ୍ରନ୍ଥ ରଚନା କରିଛନ୍ତି, ଯେମିତି ଶ୍ରୀମଦ୍ ଭାଗବତ, ତୁଳାଭିଣା, ଦାରୁବ୍ରହ୍ମଗୀତା, ଅର୍ଥକୋଇଲି, ଭୃଗୁଣୀ ସ୍ତୁତି, ଗଜସ୍ତୁତି, ପାଷାଣ୍ଡ ଦଳନ, ମନଶିକ୍ଷା, ଶୈବାଗମ ଭାଗବତ, ଶୂନ୍ୟ ଭାଗବତ, ଉଦ୍ଧବ ଜଣାଣ, ଗୁପ୍ତଗୀତା, ଭବିଷ୍ୟମାଳିକା, ଏହିପରି ସେ ଆହୁରି ଅନେକ ଗୁଡ଼ିଏ ଗ୍ରନ୍ଥ ସବୁ ରଚନା କରିଛନ୍ତି। ତାଙ୍କର ସବୁଠାରୁ ଜନପ୍ରିୟ ଗ୍ରନ୍ଥ କେଉଁଟା? ଶ୍ରୀମଦ୍ ଭାଗବତ ବା ଓଡ଼ିଆ ଭାଗବତ, ଯେଉଁଟାକି ଘରେ ଘରେ ମାନେ ପରିଚିତ। ପ୍ରଥମେ ଆମେ ଶ୍ରୀମଦ୍ ଭାଗବତ ବିଷୟରେ ଜାଣିବା। ଓଡ଼ିଆ ଭାଗବତ ଜଗନ୍ନାଥ ଦାସଙ୍କର ଓଡ଼ିଆ ଜାତିକୁ ସର୍ବଶ୍ରେଷ୍ଠ ଦାନ। ଏହା ତାଙ୍କ ଗ୍ରନ୍ଥଗୁଡ଼ିକ ମଧ୍ୟରେ ସର୍ବାପେକ୍ଷା ଅଧିକ ଲୋକପ୍ରିୟ ଗ୍ରନ୍ଥ। ଏହା ତ୍ରୟୋଦଶ ସ୍କନ୍ଧ ବିଶିଷ୍ଟ। ମାତ୍ର ଜାଣିବାକୁ ମିଳେ ଯେ ଜଗନ୍ନାଥ ଦାସ କେବଳ ଏକାଦଶ ସ୍କନ୍ଧ ପର୍ଯ୍ୟନ୍ତ 329ଟି ଅଧ୍ୟାୟ ରଚନା କରିଥିଲେ ସଂସ୍କୃତ ଭାଗବତ ଅନୁସରଣରେ। ଦ୍ୱାଦଶ ଓ ତ୍ରୟୋଦଶ ସ୍କନ୍ଧ ଦ୍ୱୟ ରଚିତ ହୋଇଥିଲା ଜଣେ ପରବର୍ତ୍ତୀ କବିଙ୍କ ଦ୍ୱାରା, ଯାହାଙ୍କ ନାମ ମହାଦେବ ଦାସ। ମହାଦେବ ଦାସ ମଧ୍ୟ ଅନ୍ୟ କେତୋଟି ପୁରାଣର ରଚୟିତା। ତ ଜଗନ୍ନାଥ ଦାସ ଯେତିକି ମଧ୍ୟ ସେ ଯେତିକି ଗୁଡ଼ିଏ ଗ୍ରନ୍ଥ ରଚନା କରିଥିଲେ, ସବୁ ଗ୍ରନ୍ଥ ଗୁଡ଼ିକରୁ ତାଙ୍କର କେଉଁ ଗ୍ରନ୍ଥଟି ଅଧିକ ଲୋକପ୍ରିୟ ହୋଇପାରିଥିଲା? ଭାଗବତ ଗ୍ରନ୍ଥଟି, ଯେଉଁଟାକି ବର୍ତ୍ତମାନ ମଧ୍ୟ ଘରେ ଘରେ କ'ଣ ସନ୍ଧ୍ୟା ସମୟରେ ପାଠ କରାଯାଉଛି। ଯେତିକି ବି ସେ ଗ୍ରନ୍ଥ ରଚନା କରିଥିଲେ, ସବୁଠାରୁ ଅଧିକ ଲୋକପ୍ରିୟ ତାଙ୍କୁ କରାଇ ପାରିଥିଲା ଭାଗବତ ଗ୍ରନ୍ଥ। ସେଟା ଓଡ଼ିଆ ଜାତିଙ୍କୁ ତାଙ୍କର ଗୋଟେ ସର୍ବଶ୍ରେଷ୍ଠ ଦାନ ବୋଲି ମଧ୍ୟ ଆମେ କହିପାରିବା। ତ ଭାଗବତରେ କେତେ ସ୍କନ୍ଧ ବିଶିଷ୍ଟ? ତ୍ରୟୋଦଶ ସ୍କନ୍ଧ ବିଶିଷ୍ଟ ବା 13 ସ୍କନ୍ଧ ବିଶିଷ୍ଟ। କିନ୍ତୁ ଏକାଦଶ ସ୍କନ୍ଧ ପର୍ଯ୍ୟନ୍ତ ବା 329ଟି ଅଧ୍ୟାୟ ରଚନା କରିଥିଲେ କିଏ? ଜଗନ୍ନାଥ ଦାସ। ଆଉ ଯେଉଁ ଦୁଇଟା ଅଧ୍ୟାୟ ମାନେ ସ୍କନ୍ଧ ରହିଲା, ଦ୍ୱାଦଶ ସ୍କନ୍ଧ ଆଉ ତ୍ରୟୋଦଶ ସ୍କନ୍ଧ, ଏହି ଦୁଇଟି ସ୍କନ୍ଧ ପରବର୍ତ୍ତୀ ଜଣେ କବି କିଏ? ମହାଦେବ ଦାସ ରଚନା କରିଥିଲେ। ଏବଂ ସେ ମହାଦେବ ଦାସ କ'ଣ ଆହୁରି ଅନେକ ଗୁଡ଼ିଏ ମଧ୍ୟ ସେ ଗ୍ରନ୍ଥ ରଚନା କରିଛନ୍ତି। ଏକାଦଶ ସ୍କନ୍ଧ ପର୍ଯ୍ୟନ୍ତ ରଚନା କଲେ କିଏ? ଜଗନ୍ନାଥ ଦାସ। ଆଉ ଦ୍ୱାଦଶ ସ୍କନ୍ଧ ଏବଂ ତ୍ରୟୋଦଶ ସ୍କନ୍ଧ ରଚନା କଲେ ମହାଦେବ ଦାସ। ସଂସ୍କୃତ ଭାଗବତ ଓ ଓଡ଼ିଆ ଭାଗବତ। ସଂସ୍କୃତ ଭାଗବତ ଏବଂ ଓଡ଼ିଆ ଭାଗବତ ମଧ୍ୟରେ କ'ଣ କ'ଣ ପାର୍ଥକ୍ୟ ରହିଛି ବା ପ୍ରଭେଦ ରହିଛି, ଟିକେ ପିଲାମାନେ ଆମେ ଦେଖିବା। ଜଗନ୍ନାଥ ଦାସଙ୍କ ଭାଗବତ ସଂସ୍କୃତ ଭାଗବତର ଆକ୍ଷରିକ ଅନୁବାଦ ନୁହେଁ, ଏହା ତାଙ୍କର ମୁକ୍ତ ଅନୁବାଦ। ମୂଳ ସଂସ୍କୃତ ଭାଗବତର ବିଷୟବସ୍ତୁକୁ ସ୍ଥୂଳ ଭାବରେ ଗ୍ରହଣ କରି ନିଜର ପାଣ୍ଡିତ୍ୟ ଓ କବିତ୍ୱ ଚାତୁରୀରେ ସେ ଏହାକୁ ଏକ ଭିନ୍ନ ରୂପ ଦେଇଛନ୍ତି। ଏଣୁ ଅନେକ ସ୍ଥଳରେ ମୂଳ ଗ୍ରନ୍ଥ ଓ ଦାସଙ୍କ ଗ୍ରନ୍ଥ ମଧ୍ୟରେ ବିଷୟ ସଂସ୍ଥାପନ ଓ ଭାବ ପ୍ରକାଶରେ ପ୍ରଭେଦ ଦେଖାଦିଏ। ଦୁଇ ଗ୍ରନ୍ଥ ମଧ୍ୟରେ ଦେଖାଯାଉଥିବା ପାର୍ଥକ୍ୟଗୁଡ଼ିକୁ ଅଳ୍ପୀକରଣ, ବିସ୍ତୃତିକରଣ, ଅନୁକ୍ତ ପ୍ରକ୍ଷେପ ଓ ଉକ୍ତ ନିକ୍ଷେପ ଆଦି କ୍ରମରେ ଆଲୋଚନା କରାଯାଇପାରେ। ଏ ଯେଉଁ ଜଗନ୍ନାଥ ଦାସ ରଚନା କଲେ କେଉଁଟା? ଓଡ଼ିଆ ଭାଗବତ, ସେଇଟା ସେ ସଂସ୍କୃତ ଭାଗବତର ଆକ୍ଷରିକ ଅନୁବାଦ କରିନାହାନ୍ତି। ସେ କେବଳ କ'ଣ କରିଛନ୍ତି? ସଂସ୍କୃତ ଭାଗବତରୁ ମୂଳ ବିଷୟବସ୍ତୁଟିକୁ ଗ୍ରହଣ କରିଛନ୍ତି ଏବଂ ନିଜେ ତାକୁ ଭାଷା ଦେଇ ନିଜର ପାଣ୍ଡିତ୍ୟ ଏବଂ କବିତ୍ୱ ଚାତୁରୀର ପ୍ରଭାବରେ ସେ ରଚନା କରିଛନ୍ତି କ'ଣ? ଓଡ଼ିଆ ଭାଗବତ। ଏବଂ ସେ ସଂସ୍କୃତ ଭାଗବତ ଠାରୁ ଏକ ଭିନ୍ନ ରୂପ ପ୍ରଦାନ କରିଛନ୍ତି ଓଡ଼ିଆ ଭାଗବତକୁ। ତେଣୁ ଆମେ ଯଦି ମୂଳ ଗ୍ରନ୍ଥ ମାନେ ସଂସ୍କୃତ ଭାଗବତକୁ ଦେଖିବା ଏବଂ ଓଡ଼ିଆ ଭାଗବତକୁ ଦେଖିବା, ଏହାର ବିଷୟବସ୍ତୁ ହେଉ କିମ୍ବା ଭାବ ପ୍ରକାଶ ହେଉ, ଦୁଇଟି ମଧ୍ୟରେ ଆମେ କ'ଣ ଅନେକ ପ୍ରଭେଦ ଦେଖିବା ପାଇଁ ପାଇବା।
କେମିତି ପିଲାମାନେ? ଯେ ଦେଖ, ସଂସ୍କୃତ ଭାଗବତରେ ଯେଉଁ କିଛିଟା ବିଷୟବସ୍ତୁ ରହିଛି, ତାକୁ ଅଳ୍ପ ମାନେ ସଂକ୍ଷିପ୍ତ କରି କିଛିଟା ଜାଗାରେ ସେ ଓଡ଼ିଆ ଭାଗବତରେ ପ୍ରକାଶ କରିଛନ୍ତି। ଆଉ କିଛିଟା ବିଷୟବସ୍ତୁ ଏମିତି ରହିଛି ଯେ ସେ ସଂସ୍କୃତ ଭାଗବତରେ ସଂକ୍ଷିପ୍ତ ଭାବରେ ଦେଇଛି, କିନ୍ତୁ ଓଡ଼ିଆ ଭାଗବତରେ ତାକୁ ସେ ବିସ୍ତୃତ ଭାବରେ ଆଲୋଚନା କରିଛନ୍ତି। ଆଉ କିଛି ଗୁଡ଼ିକୁ ସେ ସଂସ୍କୃତ ଭାଗବତରେ ଦିଆଯାଇଥିବା ବିଷୟବସ୍ତୁକୁ ସେ ଓଡ଼ିଆ ଭାଗବତରୁ ବାଦ ଦେଇଛନ୍ତି। ଆଉ କିଛି ସ୍ଥାନରେ ସେ ନିଜର ମଧ୍ୟ ପରିକଳ୍ପନା ବା କଳ୍ପନା ମାଧ୍ୟମରେ ସେ କ'ଣ କରିଛନ୍ତି, କେତେ ଗୁଡ଼ିଏ ବିଷୟବସ୍ତୁକୁ ଯେଉଁଗୁଡ଼ିକ କି ସଂସ୍କୃତ ଭାଗବତରେ ନଥିଲା, କିନ୍ତୁ ଓଡ଼ିଆ ଭାଗବତରେ ସେ ସବୁକୁ ସ୍ଥାନ ଦେଇଛନ୍ତି। ଏଭଳି ଭାବରେ ଆମେ ସଂସ୍କୃତ ଭାଗବତ ଏବଂ ଓଡ଼ିଆ ଭାଗବତ ମଧ୍ୟରେ ପ୍ରଭେଦ ଦେଖିପାରିବା। ତାପରେ ଦେଖ ପିଲାମାନେ, ଆସୁଛି ତୁଳା ବୀଣା। ସେ ଭାଗବତ ରଚନା କରିଥିଲେ, ତା ଆଉ ଗୋଟେ ଗ୍ରନ୍ଥ କ'ଣ ରଚନା କରିଥିଲେ? ତୁଳା ବୀଣା। ଶିବ ପାର୍ବତୀଙ୍କ କଥୋପକଥନ ଶୈଳୀରେ ଗ୍ରନ୍ଥଟି ରଚିତ। ଏଥିରେ ସୃଷ୍ଟିର ଉତ୍ପତ୍ତି ଓ ସୃଷ୍ଟିର ବିଭିନ୍ନ ତତ୍ତ୍ୱ ପରିବେଶିତ। ଗ୍ରନ୍ଥଟି ଆରମ୍ଭ ହୋଇଛି ଭଗବାନଙ୍କ ସ୍ତୁତିରେ, ତାପରେ ବିଷୟବସ୍ତୁ ଅବତାରଣା କରାଯାଇଛି। ଗ୍ରନ୍ଥଟି 12 ଅଧ୍ୟାୟ ବିଶିଷ୍ଟ। ତୁଳା ବୀଣା ସେ ଆଉ ଗୋଟେ ଗ୍ରନ୍ଥ ରଚନା କରିଥିଲେ। ସେ କାହା କାହା କଥୋପକଥନ ଶୈଳୀରେ ଗ୍ରନ୍ଥଟି ରଚିତ ହୋଇଥିଲା? ଶିବ ଏବଂ ପାର୍ବତୀଙ୍କ କଥୋପକଥନ ଶୈଳୀରେ ଗ୍ରନ୍ଥଟି ରଚିତ ହୋଇଥିଲା। ଏଇଟା ପିଲାମାନେ ପରୀକ୍ଷାରେ କ୍ୱେଶ୍ଚିନ୍ ଆସିପାରେ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେ ତୁଳା ବୀଣା କାହା କାହା କଥୋପକଥନ ଶୈଳୀରେ ରଚିତ। ସବୁବେଳେ ପିଲାମାନେ ଯେଉଁ ଗ୍ରନ୍ଥ ଗୁଡ଼ିକ ଯେଉଁ କବିମାନେ ହୁଅନ୍ତୁ କି ଲେଖକମାନେ ହୁଅନ୍ତୁ ରଚନା କରୁଛନ୍ତି, ସେସବୁରେ ଏଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ। ତୁମର ପିଜି ଏଣ୍ଟ୍ରାନ୍ସରେ ହଉ, ଏସବୁ କ୍ୱେଶ୍ଚିନ୍ ଗୁଡ଼ିକ ଆସିପାରେ, ସେଥିପାଇଁ ଏଗୁଡ଼ିକ ମନେ ରଖିବ। ତ ଶିବ ପାର୍ବତୀଙ୍କ କଥୋପକଥନ ଶୈଳୀରେ କ'ଣ ରଚିତ ହୋଇଛି? ତୁଳା ବୀଣା। ଏଥିରେ ସେ କ'ଣ ସୃଷ୍ଟି କିଭଳି ଭାବରେ ଉତ୍ପତ୍ତି ହୋଇଛି ଏବଂ ସୃଷ୍ଟିର ବିଭିନ୍ନ ତତ୍ତ୍ୱ ସମ୍ପର୍କରେ ଏହି ତୁଳାବୀଣା ଗ୍ରନ୍ଥରେ ଆଲୋଚନା କରାଯାଇଛି। ଭଗବାନଙ୍କ ସ୍ତୁତିରେ ଏହି ଗ୍ରନ୍ଥଟି ଆରମ୍ଭ ହୋଇଛି ଏବଂ ତାପରେ କ'ଣ ବିଷୟବସ୍ତୁ ଅବତାରଣା କରିଛନ୍ତି କିଏ? ଜଗନ୍ନାଥ ଦାସ। ଏହି ଗ୍ରନ୍ଥଟି କେତେ ଅଧ୍ୟାୟ ବିଶିଷ୍ଟ? 12 ଅଧ୍ୟାୟ ବିଶିଷ୍ଟ ବା 12 ଅଧ୍ୟାୟ ବିଶିଷ୍ଟ ଗ୍ରନ୍ଥ ହେଉଛି କ'ଣ? ତୁଳାବୀଣା। ତାପରେ ଦେଖ ଅର୍ଥକୋଇଲି। ଏହି ଗ୍ରନ୍ଥ ଶ୍ରୀକୃଷ୍ଣ ଅର୍ଜୁନଙ୍କ ଉକ୍ତି ପ୍ରତ୍ୟୁକ୍ତି ଛଳରେ ରଚିତ। ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ପ୍ରଶ୍ନ କରିଛନ୍ତି ଏବଂ ଶ୍ରୀକୃଷ୍ଣ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେଇଛନ୍ତି। ଏହି ପ୍ରଶ୍ନୋତ୍ତର ମାଧ୍ୟମରେ ପ୍ରକାଶିତ ହୋଇଛି ପିଣ୍ଡ ବ୍ରହ୍ମାଣ୍ଡ, ସପ୍ତାଙ୍ଗ, ଜୀବ ପରମ ଇତ୍ୟାଦି ତତ୍ତ୍ୱ। ଅର୍ଥ କୋଇଲିଟା କାହା କାହା ଉକ୍ତି ପ୍ରତ୍ୟୁକ୍ତି ଛଳରେ ବା କାହା କାହା କଥୋପକଥନ ଶୈଳୀରେ? ଶ୍ରୀକୃଷ୍ଣ ଏବଂ ଅର୍ଜୁନଙ୍କର କଥୋପକଥନ ଶୈଳୀରେ। ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ପ୍ରଶ୍ନ କରିଛନ୍ତି ଏବଂ ସେ ପ୍ରଶ୍ନ ଗୁଡ଼ିକର ଉତ୍ତର କିଏ ଦେଇଛନ୍ତି? ଶ୍ରୀକୃଷ୍ଣ। ଏଭଳି ଭାବରେ ପ୍ରଶ୍ନୋତ୍ତର ମାଧ୍ୟମରେ କେଉଁ କେଉଁ ବିଷୟବସ୍ତୁ ବର୍ଣ୍ଣନା କରାଯାଇଛି? ପିଣ୍ଡ ବ୍ରହ୍ମାଣ୍ଡ ସମ୍ପର୍କରେ, ସପ୍ତାଙ୍ଗ ସମ୍ପର୍କରେ, ଜୀବ ପରମ ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ଏସବୁ ସମ୍ପର୍କରେ କିଏ? ଅର୍ଜୁନ ପ୍ରଶ୍ନ ପଚାରିଛନ୍ତି ଶ୍ରୀକୃଷ୍ଣଙ୍କୁ ଏବଂ ଶ୍ରୀକୃଷ୍ଣ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେଇଛନ୍ତି। ତାପରେ ଆସୁଛି ଗଜସ୍ତୁତି, ବା ଆମେ ଏଇ ଗଜସ୍ତୁତିକୁ କ'ଣ କହିପାରିବା? ଗଜ ନିସ୍ତାରଣ ବୋଲି ମଧ୍ୟ କହିପାରିବା। ଏହା ଏକ ସ୍ତୁତିମୂଳକ ରଚନା ଓ ଓଡ଼ିଶାର ପୁରପଲ୍ଲୀରେ ବିଶେଷ ଭାବେ ଆଦୃତ। ଏହା ଏକ କ୍ଷୁଦ୍ର ଗ୍ରନ୍ଥ ଏବଂ ନବାକ୍ଷରୀ ଛନ୍ଦରେ ରଚିତ। ଏହାର ଭାଷା ସରଳ ଓ ସର୍ବଜନ ବୋଧ୍ୟ। ଏ ଯେଉଁ ଗଜସ୍ତୁତି, ଏଇଟା କ'ଣ ଗୋଟେ ସ୍ତୁତିମୂଳକ ରଚନା ଏବଂ ଏଇଟା ଓଡ଼ିଶାର ପୁରପଲ୍ଲୀରେ ବହୁଳ ଭାବରେ ଏଇ ଗ୍ରନ୍ଥଟି ପ୍ରଚଳିତ। ଏହା ଗୋଟିଏ ମାନେ ଛୋଟ ଗ୍ରନ୍ଥ ଏବଂ ଏହା କେଉଁ ଛନ୍ଦରେ ରଚିତ? ନବାକ୍ଷରୀ ଛନ୍ଦରେ ରଚିତ। ଏହାର ଭାଷା ସରଳ ଓ ସର୍ବଜନ ବୋଧ୍ୟ। ଅର୍ଥାତ୍ ଏଇ ଜଗନ୍ନାଥ ଦାସ ବହୁତ ଏଇ ଗ୍ରନ୍ଥଟିକୁ ସରଳ ଭାଷାରେ ଏବଂ ସମସ୍ତେ ଯେମିତି ବୁଝିପାରିବେ ସେଇଭଳି ଭାଷାରେ ସେ ଏହି ଗ୍ରନ୍ଥଟି ରଚନା କରିଥିଲେ। ତାପରେ ଦେଖିବା ମୃଗୁଣୀ ସ୍ତୁତି। ଏହା ମଧ୍ୟ ଏକ କ୍ଷୁଦ୍ର ସ୍ତୁତିମୂଳକ ରଚନା। ବଳରାମ ଦାସଙ୍କ ମୃଗୁଣୀ ସ୍ତୁତିର ବିଷୟବସ୍ତୁ ସହିତ ଏହାର ବିଷୟବସ୍ତୁ ପ୍ରାୟ ସମାନ, କାରଣ ଉଭୟ ଗ୍ରନ୍ଥର ଆଧାର ଭାଗବତର ମୃଗୁଣୀ ଉପାଖ୍ୟାନ। ମାତ୍ର ଏଥିରେ ସଂସ୍କୃତ ଶ୍ଳୋକ ସହିତ ଓଡ଼ିଆ ପଦ୍ୟର ସମ୍ମିଶ୍ରଣ କରି କବି ନିଜର ପାଣ୍ଡିତ୍ୟ ପରିଚୟ ପ୍ରଦାନ କରିଛନ୍ତି। ମୃଗୁଣୀ ସ୍ତୁତି ଆଉ କିଏ ରଚନା କରିଥିଲେ? ବଳରାମ ଦାସ ମଧ୍ୟ ରଚନା କରିଥିଲେ, ହଁ ନା ନାଇଁ? ଏଇଟା ଗୋଟେ ଛୋଟ ସ୍ତୁତିମୂଳକ ରଚନା। ବଳରାମ ଦାସ ମଧ୍ୟ ଭାଗବତର ମୃଗୁଣୀ ଉପାଖ୍ୟାନରୁ ବିଷୟବସ୍ତୁ ସଂଗ୍ରହ କରିଥିଲେ। ଜଗନ୍ନାଥ ଦାସ ମଧ୍ୟ ଭାଗବତର ମୃଗୁଣୀ ଉପାଖ୍ୟାନକୁ ଆଧାର କରି ଏହି ମୃଗୁଣୀ ସ୍ତୁତି ରଚନା କରିଛନ୍ତି। ତେଣୁ ଭାଗବତର ମୃଗୁଣୀ ଉପାଖ୍ୟାନ ହେଉଛି ଏହାର ବିଷୟବସ୍ତୁ। ଏଥିରେ କିନ୍ତୁ ଜଗନ୍ନାଥ ଦାସ କ'ଣ କରିଛନ୍ତି? ସଂସ୍କୃତ ଶ୍ଳୋକ ସହିତ ଓଡ଼ିଆ ପଦ୍ୟର ସମ୍ମିଶ୍ରଣ କରିଛନ୍ତି। ସଂସ୍କୃତ ଶ୍ଳୋକ ସହିତ ଓଡ଼ିଆ ପଦ୍ୟକୁ ଯୋଗ କରି ସେ ନିଜର ପାଣ୍ଡିତ୍ୟର ପରିଚୟ ପ୍ରଦାନ କରିଛନ୍ତି। ନେକ୍ସଟ ଆସୁଛି ରସକ୍ରୀଡ଼ା। ଏହା ଏକ କ୍ଷୁଦ୍ର ଗ୍ରନ୍ଥ। ଜଗନ୍ନାଥ ଦାସଙ୍କ ଭାଗବତ ଦଶମ ସ୍କନ୍ଧ ଗୋପଲୀଳାର 30 ଅଧ୍ୟାୟ ଠାରୁ 34 ଅଧ୍ୟାୟ ପର୍ଯ୍ୟନ୍ତ 5 ଗୋଟି ଅଧ୍ୟାୟକୁ ନେଇ ଏହି ଗ୍ରନ୍ଥର କଳେବର ସୃଷ୍ଟି। ଶୁକ ପରୀକ୍ଷିତଙ୍କ ଉକ୍ତି ପ୍ରତ୍ୟୁକ୍ତି ଛଳରେ ଏହାର ବିଷୟବସ୍ତୁ ପରିବେଶିତ ହୋଇଛି। ଏହା ଭାଗବତର ଅଂଶବିଶେଷ ହୋଇଥିବାରୁ ଏହାର ଛନ୍ଦ ମଧ୍ୟ ଗୁଜରୀ ବା ନବାକ୍ଷରୀ। ଏହାର ଭାଷା ସରଳ। ଗ୍ରାମ୍ୟ ଚାଟଶାଳୀମାନଙ୍କରେ ଏହା ପିଲାମାନଙ୍କର ପ୍ରଥମ ପୁରାଣ ଭାବେ ପଠିତ ହୋଇଥିଲା। ସେ ଜଗନ୍ନାଥ ଦାସ ଆଉ ଗୋଟିଏ ଗ୍ରନ୍ଥ ରଚନା କରିଥିଲେ, କ'ଣ? ରସକ୍ରୀଡ଼ା, ଯେଉଁଟାକି ସେ ତାଙ୍କ ଭାଗବତର ଯେଉଁ ଦଶମ ସ୍କନ୍ଧରେ ଗୋପଲୀଳା ରହିଛି, ସେଥିମଧ୍ୟରୁ ସେଇ 30 ଅଧ୍ୟାୟରୁ 34 ଅଧ୍ୟାୟ ମଧ୍ୟରେ 5 ଗୋଟି ଅଧ୍ୟାୟକୁ ନେଇକି କ'ଣ ରଚନା କରିଥିଲେ? ରସକ୍ରୀଡ଼ା ରଚନା କରିଥିଲେ। କାହା କାହା ଉକ୍ତି ପ୍ରତ୍ୟୁକ୍ତି ଛଳରେ ଏହା ରଚନା କରାଯାଇଥିଲା? ଶୁକ ଏବଂ ପରୀକ୍ଷିତଙ୍କ ଉକ୍ତି ପ୍ରତ୍ୟୁକ୍ତି ଛଳରେ ରଚନା କରାଯାଇଥିଲା। ଏବଂ ଏହା ଯେହେତୁ ଭାଗବତର ଅଂଶ ବିଶେଷ, ସେ ଭାଗବତର ଏହି ବିଷୟବସ୍ତୁକୁ ଗ୍ରହଣ କରିଥିଲେ, ସେଥିପାଇଁ ଏହାର ଛନ୍ଦ କ'ଣ? ଗୁଜରୀ ବା ନବାକ୍ଷରୀ ଛନ୍ଦରେ ଏହାକୁ ସେ ରଚନା କରିଥିଲେ। ଏହାର ଭାଷା ମଧ୍ୟ ବହୁତ ସରଳ ଥିଲା ଏବଂ ଗ୍ରାମ୍ୟ ଚାଟଶାଳୀମାନଙ୍କରେ ଯେତେବେଳେ ପିଲାମାନେ ପାଠ ପଢ଼ୁଥିଲେ, ତାକୁ ସେମାନେ ପ୍ରଥମ ପୁରାଣ ଭାବରେ ଏହାକୁ ପଠନ କରୁଥିଲେ। କେଉଁଟାକୁ? ରସକ୍ରୀଡ଼ାକୁ। ତାପରେ ଦେଖ ପିଲାମାନେ, ଶେଷରେ ଆସୁଛି ଦାରୁ ବ୍ରହ୍ମ ଗୀତା। ଏହି ଗ୍ରନ୍ଥଟି 3 ଅଧ୍ୟାୟ ବିଶିଷ୍ଟ। ଶୁକ ପରୀକ୍ଷିତ ସମ୍ବାଦ ଛଳରେ ଏହା ରଚିତ। ଦାରୁବ୍ରହ୍ମ ଜଗନ୍ନାଥଙ୍କ ବିଷୟରେ ଏକ ଆଖ୍ୟାୟିକା ଏଥିରେ ସ୍ଥାନ ପାଇଥିବାରୁ ଏହାର ଏପରି ନାମକରଣ ହୋଇଛି। ନବାକ୍ଷରୀ ବା ଭାଗବତ ବାଣୀରେ ରଚିତ ହୋଇଥିବାରୁ ଏହା ଶ୍ରୁତି ମଧୁର। ଏହାର ଭାଷା ଅତି ସରଳ। ଜଗନ୍ନାଥ ଦାସ ଆଉ ଗୋଟିଏ ଗ୍ରନ୍ଥ ରଚନା କରିଥିଲେ, କ'ଣ? ଦାରୁ ବ୍ରହ୍ମ ଗୀତା। ଏଇଟା କେତେ ଅଧ୍ୟାୟ ବିଶିଷ୍ଟ? 3 ଗୋଟି ଅଧ୍ୟାୟ ବିଶିଷ୍ଟ ଏବଂ ଏହା ମଧ୍ୟ ଶୁକ ଏବଂ ପରୀକ୍ଷିତଙ୍କ ସମ୍ବାଦ ଛଳରେ ବା ଉକ୍ତି ପ୍ରତ୍ୟୁକ୍ତି ଛଳରେ ରଚନା କରାଯାଇଥିଲା। ଏଥିରେ ବିଷୟବସ୍ତୁ କ'ଣ ଥିଲା? ଦାରୁବ୍ରହ୍ମ ଜଗନ୍ନାଥ ଦାସଙ୍କ ବିଷୟରେ ଏଥିରେ ବର୍ଣ୍ଣନା କରାଯାଇଥିଲା। ସେଥିପାଇଁ ସେ ଗ୍ରନ୍ଥର ନାମ କ'ଣ ଦେଲେ? ଦାରୁବ୍ରହ୍ମ ଗୀତା। ଏବଂ ଏହା ମଧ୍ୟ ନବାକ୍ଷରୀ ବା ଭାଗବତ ବାଣୀରେ ରଚିତ ହୋଇଥିଲା। ସେଥିପାଇଁ ଏହା ଶ୍ରୁତି ମଧୁର ଥିଲା ବା ଶୁଣିବାକୁ ଭଲ ଲାଗୁଥିଲା। ଏହାର ଭାଷା ମଧ୍ୟ ଥିଲା ଅତି ସରଳ। ଜଗନ୍ନାଥ ଦାସ ଯେତେ ଗୁଡ଼ିଏ ମଧ୍ୟ ଗ୍ରନ୍ଥ ରଚନା କରିଛନ୍ତି, ତା'ର ଭାଷା ଗୁଡ଼ିକ ଅତି ସରଳ ଥିଲା ଏବଂ ଯେମିତି ସମସ୍ତେ ବୁଝିପାରିବେ, ସର୍ବଜନବୋଧ୍ୟ ଭାବରେ ସେ ଗ୍ରନ୍ଥ ଗୁଡ଼ିକ ରଚନା କରିଥିଲେ। ତ ପିଲାମାନେ, ଆଜି ଆମେ ଭିଡ଼ିଓରେ ଜଗନ୍ନାଥ ଦାସଙ୍କ ସମ୍ପର୍କରେ ଏବଂ ତାଙ୍କ ରଚନାବଳୀ ସମ୍ପର୍କରେ ଜାଣିଲେ। ତ ଏଥିରେ ଏଇ ଭିଡ଼ିଓରେ ୟୁନିଟ୍ 3 ଟି ପୁରା ମାନେ କମ୍ପ୍ଲିଟ୍ ହେଇସାରିଛି। ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା ୟୁନିଟ୍ 4, ଯେଉଁଟାକି ଆମର ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ, ଅନନ୍ତ ଦାସ, ଆଉ 3 ଜଣ ରହିଲେ ପଞ୍ଚସଖା ଯୁଗର କବି ଭାବରେ। ତ ଆମେ ୟୁନିଟ୍ 3, ସରି, ୟୁନିଟ୍ 4ରେ ଆମେ ସେମାନଙ୍କ ସମ୍ପର୍କରେ ଆଲୋଚନା କରିବା। ଏତିକିରେ ରହୁଛି ପିଲାମାନେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।